ନମସ୍କାର, ଜୟ ଜଗନ୍ନାଥ। ମାଇସେଲ୍ଫ ଅଙ୍କିତା ବିଶ୍ୱାଳ। ଏନଭାରମେଣ୍ଟାଲ ରାଉଣ୍ଡରେ ମୁଁ ପ୍ରାକୃତିକ ବିପର୍ଯ୍ୟୟ ନେଇକି ଗୋଟେ ଥିମ୍ ରଖିଛି ଆଣ୍ଡ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମର କ'ଣ କ'ଣ କ୍ଷତି ଘଟୁଛି, କେମିତି କ'ଣ ସବୁ ଘଟୁଛି, ସେ ଉପରେ ବେସ୍ କରିକି ମୋର ଡ୍ୟାନ୍ସ ସହିତ ଆକ୍ଟ ବି ଅଛି। ଆମେ ପରିବା କିଣିବାକୁ ଯାଉଥିବା ଟାଇମ୍ରେ ହଠାତ୍ ପବନ ମାଡ଼ି ଆସିଲା ଆଣ୍ଡ ତାପରେ ସମସ୍ତେ ଏପଟ ସେପଟ ହେଇଗଲେ। ଦେନ୍ ହେଉଛି ଏତେ ଜୋରସେ ପବନ ବହିଲା, ଲୋକମାନଙ୍କୁ ଆମେ ନେଇକି ଖାଇବା ପିଇବା ନେଇକି ଆମେ ସବୁ ନୌକାରେ ନେଇକି ଲୋକଙ୍କୁ ଏପଟ ସେପଟ ପହଞ୍ଚେଇଲୁ, ନିଜ ନିଜ ସ୍ଥାନରେ ପହଞ୍ଚେଇଲୁ। ଯେମିତିକି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ୍ ବଣ୍ଟନ କରାଯାଏ, ଆମ ଆକ୍ଟରେ ସେଇଟା ହିଁ ଅଛି। ପରଫର୍ମାନ୍ସ ଜରିଆରେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତାଟା ଜଣାଇବାକୁ ଚାହୁଁଛି ଯେ ପ୍ରାକୃତିକ ବିପର୍ଯ୍ୟୟ ଏକ ବିନାଶକାରୀ ବିପର୍ଯ୍ୟୟ, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ହାନି ସହିତ ଧନ ହାନି ମଧ୍ୟ କରିଥାଏ। ଏଣ୍ଡ ଯଦି ଆମେ ଗଛ ପ୍ରତି ସପ୍ତାହରେ ଗୋଟେ ଗୋଟେ ଗଛ ଲଗାଇବା ଏଣ୍ଡ ଟ୍ରିକୁ ସେଭ୍ କରିବା, ଦେନ୍ ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଭଳି ବିନାଶକାରୀ ଜିନିଷରୁ ଆମେ ରକ୍ଷା ପାଇପାରିବା।
ହାୟରେ ଜୀବନ, ହାୟରେ ଜୀବନ।
କଳିଙ୍ଗ
କଳିଙ୍ଗ କନ୍ୟା ଆସନ୍ତାକାଲି ରାତି 9:30।
ତରଙ୍ଗ ଓ ତରଙ୍ଗ ପ୍ଲସରେ।